ବଚନେ। ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ ଗର୍ଭ ବାଧା ହେଲା ହେ, ଗର୍ଭ ବାଧା ହେଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଆରେ ମା, ମତେ କଣ ପାଇଁ ଡାକିଲୁ ରେ ମା? କଣ ହୋଇଛି ରେ ମା?
ଆମ ସୀତା ଭଉଣୀଙ୍କର ନା ଏକ ସୁନ୍ଦର ପୁତ୍ରଟିଏ ହୋଇଛି ବାବା।
କଣ କହିଲୁ ରେ ମା? ମୋ ସୀତା ମାର ଗୋଟେ ସୁନ୍ଦର ପୁତ୍ର ହୋଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବାବା।
ମା।
ଆମ ସୀତା ଭଉଣୀଙ୍କର ନା ପୁଣି ଥରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲାଣି ବାବା।
କଣ କହିଲୁ ରେ ମା?
ବାବା।
ମୋ ସୀତା ମାର ଆଉ ଥରେ ଗର୍ଭପୋଷଣ ହେଲାଣି?
ଆଜ୍ଞା ବାବା।
ନେ ରେ ମା, କୁଶମନ୍ତ୍ର ପାଣି ଟିକେ ମୋ ମାକୁ ଦେଇଦବୁ। ନେ ରେ ମା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ତତ କ୍ଷଣେ ଉଠିଗଲେ, ତତ କ୍ଷଣେ ଉଠିଗଲେ ସୁଧିକା ହାତ ନିରେଖି ଚାହିଁଲେ ସେହି ଶିଶୁ ଯୁଗଳ। ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର। ମହାତେଜ ପନ୍ତର ବି ଅଗ୍ନି ପରକାର। ମାରେ ମା ଜାନକୀ, ତୋର ଦୁଃଖ ହେଲା ଦୂର। ମୋ ଆଶ୍ରମେ ଜନ୍ମ ନେଲେ ଦୁଇଟିକୁ ମୋର ମା। ମାରେ ଜାନକୀ, ଏ ଶୁଭ ବେଳାରେ ତୋ ଦୁଇ ପୁତ୍ରଙ୍କ ନାମକରଣ କରିପାରେ ମା। ତୋ ଦୁଇ ପୁତ୍ରକୁ ଟିକେ ମୋ ପାଶକୁ ଆଣିଲୁ ରେ ମା। ମାରେ, ଏ ଲବଙ୍ଗଲତା କୂଳରେ ଜନ୍ମ ହୋଇଥିବାରୁ ଆର ନାମ ଲବରେ ମା। ଇଏ ବର ଆଉ ଇଏ କୁଶମଙ୍କ ପାଣି ପିଇ ଜନ୍ମ ହୋଇଥିବାରୁ ଆର ନାମ କୁଶରେ ମା। ହରେ ମା, ଆଜିଠାରୁ ତୋ ଦୁଇ ପୁତ୍ରଙ୍କର ନାମ ଲବକୁଶରେ ମା। ହରେ ମା, ଆଜିଠାରୁ ତୋ ଦୁଇ ପୁତ୍ରଙ୍କର ନାମ ଲବକୁଶରେ ମା। ଲବକୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସଭିଙ୍କର ମନ। ଲବକୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସଭିଙ୍କର ମନ। ଲବକୁଶ।
ଖାଇବାକୁ ଦେ। ମୁଁ ଏବେ ଯାଉଛି ତପସ୍ୟାକୁ ମୋର। ହରେ ମା ଜାନକୀ, ମୁଁ ଏବେ ଯାଉଛି ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।